ଆସିଲା, ଉତ୍ପାତ ମଚାଇଲା ଆଉ ସବୁ କିଛି କରିଦେଲା ଛାରଖାର। ନିମିଷକରେ ଖିନଭିନ କରି ପଳାଇ ବି ଗଲା ବାତ୍ୟା ମୋକା। ଉଜାଡ଼ି ଦେଲା ଘର, ଉପାଡ଼ି ଦେଲା ଗଛଲତା। ପ୍ରକୃତିର ତାଣ୍ଡବ ଲୀଳାର ମୂକସାକ୍ଷୀ ପାଲଟିଲା ମିଆଁମାର। ବାଂଲାଦେଶ ବି ପ୍ରଭାବିତ ହେଲା, କିନ୍ତୁ ବଦଳିଗଲା ମିଆଁମାରର ଚିତ୍ର। ପ୍ରକୋପ ଏତେ ଥିଲା ଯେ ଭାବିଦେଲେ ବି ଲୋମ ଟାଙ୍କୁରି ଉଠିବ। ନମସ୍କାର, ମୁଁ ସ୍ୱାଗତିକା। ସେଇ ପ୍ରକୃତିର କରାଳ ରୂପକୁ ନେଇ ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ଦୁର୍ବଳ ହୋଇଛି ମୋକା, ଅବପାତରେ ପରିଣତ ହୋଇଛି। ବାତ୍ୟା ମୋକା ମାଡ଼ରେ ଛାରଖାର ହୋଇଯାଇଛି ମିଆଁମାର ସୁଇତେ। ହଜାର ହଜାର ଲୋକ ବାସହରା ହୋଇଛନ୍ତି। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ରୋହିଙ୍ଗ୍ୟା ଶରଣାର୍ଥୀ। ସେପଟେ ଏବେ ବି ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ଗତ 2 ଦଶନ୍ଧିରେ ଆସିଥିବା ବାତ୍ୟା ମଧ୍ୟରେ ଏହା ସବୁଠାରୁ ଶକ୍ତିଶାଳୀ ଓ ଭୟଙ୍କର ବୋଲି ବାଂଲାଦେଶ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପ୍ରବଳ ବର୍ଷା ଓ ଝଡ଼ ପବନ ଯୋଗୁଁ ଦୁନିଆର ସବୁଠୁ ବଡ଼ ଶରଣାର୍ଥୀ କ୍ୟାମ୍ପ ମଧ୍ୟରୁ ପ୍ରାୟ 500 ରୋହିଙ୍ଗ୍ୟା କ୍ୟାମ୍ପ ନଷ୍ଟ ହୋଇଯାଇଛି। କେତେକ ସ୍ଥାନରେ ଭୂସ୍ଖଳନ ସହିତ ବନ୍ୟା ପରିସ୍ଥିତି ଦେଖାଦେଇଛି। ବାତ୍ୟା ଯୋଗୁଁ 20 ଲକ୍ଷ ଲୋକ ପ୍ରଭାବିତ ମଧ୍ୟ ହୋଇଛନ୍ତି। କକ୍ସ ବଜାରରେ 10,000ରୁ ଅଧିକ ଘର ନଷ୍ଟ ହୋଇଛି। ଦେଖନ୍ତୁ ଏ ରିପୋର୍ଟ।
ତାଣ୍ଡବ ରଚିଲା ବାତ୍ୟା ମୋକା, ଛାରଖାର ମିଆଁମାର, ଉଜୁଡ଼ିଗଲା ଘରଦ୍ୱାର, ଉପୁଡ଼ିଗଲା ଗଛଲତା। ପ୍ରକୃତିର କରାଳ ଆଁରେ ମିଆଁମାର ଏବଂ ବାଂଲାଦେଶ। ଚାହୁଁ ଚାହୁଁ ସବୁକିଛି ହୋଇଗଲା ଛାରଖାର, ନିମିଷକେ କରିଦେଲା ଖିନଭିନ। ପ୍ରକୃତିର କରାଳ ଆଁରେ ସବୁକିଛି ହୋଇଗଲା ବର୍ବାଦ। ବ୍ୟାପକ କ୍ଷୟକ୍ଷତି ଘଟାଇଛି ସାମୁଦ୍ରିକ ଝଡ଼ ମୋକା। ବାତ୍ୟାର ପ୍ରକୋପ କେମିତି ଥିଲା, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା କେତେ ତୀବ୍ର ଥିଲା, ସେସବୁ ବିଷୟରେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଦେଖିନିଅନ୍ତୁ ବାତ୍ୟା ପରବର୍ତ୍ତୀ ସ୍ଥିତି। ଦୁର୍ବଳ ହୋଇଛି ମୋକା, ଏହା ଏବେ ଅବପାତରେ ପରିଣତ ହୋଇଛି। ଆସନ୍ତା କିଛି ଘଣ୍ଟା ମଧ୍ୟରେ ଆହୁରି ଦୁର୍ବଳ ହେବ ବାତ୍ୟା ମୋକା। ବାତ୍ୟା ମୋକା ମାଡ଼ରେ ଛାରଖାର ହୋଇଯାଇଛି ମିଆଁମାରର ସ୍ୱେତେ। ହଜାର ହଜାର ଲୋକ ବାସହରା ହୋଇଛନ୍ତି। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ରୋହିଙ୍ଗ୍ୟା ଶରଣାର୍ଥୀ। ରବିବାର ଦିନ 12:30ରୁ 2:30 ମଧ୍ୟରେ ବାଂଲାଦେଶ ଏବଂ ମିଆଁମାର ମଝିରେ ସ୍ଥଳଭାଗ ଛୁଇଁଥିଲା ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ ମୋକା। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଘଣ୍ଟା ପ୍ରତି 180ରୁ 195 କିଲୋମିଟର ରହିଥିଲା। ସମୟ ସମୟରେ ଏହା 220 କିଲୋମିଟର ମଧ୍ୟ ଛୁଇଁଥିଲା। ଗତ 2 ଦଶନ୍ଧିରେ ଆସିଥିବା ବାତ୍ୟା ମଧ୍ୟରେ ଏହା ସବୁଠାରୁ ଶକ୍ତିଶାଳୀ ଏବଂ ଭୟଙ୍କର ବୋଲି ବାଂଲାଦେଶ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପ୍ରବଳ ବର୍ଷା ଏବଂ ଝଡ଼ ପବନ ଯୋଗୁଁ ଦୁନିଆର ସବୁଠୁ ବଡ଼ ଶରଣାର୍ଥୀ କ୍ୟାମ୍ପ ମଧ୍ୟରୁ ପ୍ରାୟ 500 ରୋହିଙ୍ଗ୍ୟା କ୍ୟାମ୍ପ ନଷ୍ଟ ହୋଇଯାଇଛି। କେତେକ ସ୍ଥାନରେ ଭୂସ୍ଖଳନ ସହିତ ବନ୍ୟା ସ୍ଥିତି ଦେଖାଦେଇଛି। ବାତ୍ୟା ଯୋଗୁଁ 20 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। କକ୍ସ ବଜାରରେ 10,000ରୁ ଅଧିକ ଘର ନଷ୍ଟ ହୋଇଯାଇଛି। ସମୁଦ୍ରରେ ପ୍ରାୟ 12 ଫୁଟ ଉଚ୍ଚର ଜୁଆର ମାଡ଼ି ଆସିଥିଲା। ଜୁଆର ମାଡ଼ି ଆସିବାରୁ ଶ୍ୱେତରେ 1000ରୁ ଅଧିକ ଲୋକ ପାଣି ଘେରରେ ଫସି ରହିଥିଲେ। ସେମାନଙ୍କୁ ଉଦ୍ଧାର କରାଯାଇଛି। 700ରୁ ଅଧିକ ଲୋକ ଆହତ ହୋଇଛନ୍ତି। ବିଦ୍ୟୁତ୍ ଏବଂ ଜଳ ଯୋଗାଣ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ବାତ୍ୟା ବିପନ୍ନଙ୍କୁ ବିଭିନ୍ନ ଆଶ୍ରୟସ୍ଥଳୀରେ ରଖାଯାଇଛି।
ବାତ୍ୟା ମୋକା ମାଡ଼ରେ ଛାରଖାର ହୋଇଯାଇଛି ବାଂଲାଦେଶ ଏବଂ ମିଆଁମାର। 220 କିଲୋମିଟର ବେଗରେ ପବନ ବହିବା ଦ୍ୱାରା ଭୁଶୁଡ଼ି ଯାଇଛି ଏ ଅଞ୍ଚଳର ଅନେକ ଘର, ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ। ସେଭଳି ବିଦ୍ୟୁତ ସରବରାହ ଏବଂ ଟେଲିଫୋନ ସେବା ମଧ୍ୟ ବ୍ୟାହତ ହୋଇଯାଇଛି ଏହି ଦୁଇ ଦେଶରେ।
ତେବେ ବାତ୍ୟା ପରେ ଦେଶର ବିଭିନ୍ନ ସ୍ଥାନରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ରାଖିନେ ଏବଂ ଚୀନ ରାଜ୍ୟରେ ମଧ୍ୟ ଇଣ୍ଟରନେଟ୍ ସେବା ବ୍ୟାହତ ହୋଇଛି। ଅନ୍ୟପଟେ ରାସ୍ତାଘାଟରେ ପଡ଼ିଥିବା ଭଙ୍ଗା ଗଛ ସବୁ କାଟି ସଫା କରାଯାଉଛି। ସେହିଭଳି ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ସ୍ଥାନରେ ରିଲିଫ ସାମଗ୍ରୀ ଦିଆଯାଉଛି। ବାତ୍ୟା ଟିଣ ଛପର ଉଡ଼ାଇ ନେବା ସହିତ ଟେଲିଫୋନ୍ ଟାୱାର ଭାଙ୍ଗି ତଳେ ପକାଇ ଦେଇଥିବା ବେଳେ ମିଆଁମାରର ରାଖିନେ ପ୍ରଦେଶର ରାଜଧାନୀ ସ୍ୱିତେର ବହୁ ଅଞ୍ଚଳ ବର୍ଷା ଯୋଗୁଁ ଜଳମୟ ହୋଇଯାଇଥିଲା। ଭୂସ୍ଖଳନ ଯୋଗୁଁ 2 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଉଦ୍ଧାରକାରୀ ଦଳରେ ଥିବା ଜଣକ ଉପରେ ଗଛ ଭାଙ୍ଗି ପଡ଼ିବାରୁ ଆଉ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପ୍ରାୟ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ପରେ ବଙ୍ଗୋପସାଗରରେ ଏହି ପ୍ରଳୟଙ୍କରୀ ବାତ୍ୟା ସମୁଦ୍ର ତଟରେ ଅବସ୍ଥିତ ସିତ୍ୱେ ନଗରୀ ଉପରେ ଲ୍ୟାଣ୍ଡଫଲ୍ କରି ବାଟଘାଟ ସବୁକୁ ନଦୀରେ ପରିଣତ କରିଦେଇଥିଲା। ସିତ୍ୱେ, କ୍ୟାଇକ୍ୟୁବ୍ ଏବଂ ଗୋଆ ଟାଉନସିପ୍ରେ ଏହି ସାମୁଦ୍ରିକ ବାତ୍ୟା ଘରଦ୍ୱାର, ବିଜୁଳି ଟ୍ରାନ୍ସଫର୍ମର, ମୋବାଇଲ ଫୋନ୍ ଟାୱାର, ଡଙ୍ଗା ଏବଂ ବତିଖୁଣ୍ଟ ଆଦି ନଷ୍ଟ କରିଦେଇଥିବା ମିଆଁମାର ସେନା ସୂଚନା ଦେଇଛି। କୋକୋ ଦ୍ୱୀପରେ ଥିବା ଗୋଟିଏ ସ୍ପୋର୍ଟସ ବିଲ୍ଡିଂର ଛାତ ମଧ୍ୟ ବାତ୍ୟା ଯୋଗୁଁ ଭାଙ୍ଗିଯାଇଛି। 2008 ମସିହାରେ ମିଆଁମାରରେ ନର୍ଗିସ୍ ବାତ୍ୟା ଆସିଥିଲା। ସେତେବେଳେ ବାତ୍ୟାରେ ପ୍ରାୟ 1,38,000 ଲୋକଙ୍କ ମୃତ୍ୟୁ ହୋଇଥିଲା। ଏବେ ବାତ୍ୟା ମୋକା ମଧ୍ୟ ବଡ଼ ତାଣ୍ଡବ ରଚିଛି। କ୍ଷୟକ୍ଷତି କେତେ ହୋଇଛି ତାର ଆକଳନ ଯଦିଓ ଏଯାବତ୍ ହୋଇନାହିଁ, ତଥାପି ବିଶେଷଜ୍ଞଙ୍କ ଅନୁସାରେ ମିଆଁମାରରେ ବଡ଼ ଧରଣର କ୍ଷୟକ୍ଷତି ହୋଇଛି। Bureau report, news 18 Odia.
ରବିବାର ଦିନ 12ଟାରୁ 2:30 ମଧ୍ୟରେ ବାଂଲାଦେଶ ଏବଂ ମିଆଁମାର ମଝିରେ ସ୍ଥଳଭାଗ ଛୁଇଁଥିଲା ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ ମୋକା। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଥିଲା ଘଣ୍ଟା ପ୍ରତି 200 କିଲୋମିଟରରୁ ଅଧିକ। ତେବେ କେମିତି ଥିଲା ବାତ୍ୟାର ପ୍ରକୋପ ଏବଂ ଗତିପଥ, ଦେଖନ୍ତୁ ଏ ରିପୋର୍ଟ।
ପ୍ରଳୟ ରଚିଲା ବାତ୍ୟା ମୋକା। କେମିତି ଥିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା, କେମିତି ଥିଲା ମୋକାର ଗତିପଥ? ଉଡ଼ିଗଲା ଛପର, ଭାଙ୍ଗିଗଲା ଗଛ। ବାଂଲାଦେଶ ଏବଂ ମିଆଁମାର ଉପକୂଳରେ ବାତ୍ୟା ମୋକାର ତାଣ୍ଡବ ବ୍ୟାପକ କ୍ଷୟକ୍ଷତି ଘଟାଇଛି ସାମୁଦ୍ରିକ ଝଡ଼। ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ଉତ୍ତର ମିଆଁମାର ମଧ୍ୟବର୍ତ୍ତୀ କକ୍ସ ବଜାର ନିକଟରେ ସ୍ଥଳଭାଗ ଛୁଇଁଛି ଅତ୍ୟନ୍ତ ଭୀଷଣ ବାତ୍ୟା ମୋକା। ପ୍ରାୟ 3 ଘଣ୍ଟା ଧରି ରଚିଥିଲା ତାଣ୍ଡବ। ମଧ୍ୟାହ୍ନ 12:30ରୁ ଦିନ 2:30 ମଧ୍ୟରେ ଅତ୍ୟନ୍ତ ଭୀଷଣ ବାତ୍ୟାର ରୂପରେ ଲ୍ୟାଣ୍ଡଫଲ୍ କରିଥିଲା ମୋକା। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଘଣ୍ଟା ପ୍ରତି 200 କିଲୋମିଟରରୁ ଅଧିକ ଥିଲା। ତେବେ କେମିତି ଜନ୍ମ ନେଲା ଏହି ବାତ୍ୟା, ଏ ବିଷୟରେ ଆଜି ଆମେ ଆପଣଙ୍କୁ କହିବୁ। ମେ 9 ତାରିଖ ସକାଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଥିଲା। ଅନ୍ତର୍ଜାତୀୟ ପାଣିପାଗ ବିଶେଷଜ୍ଞ ଏକ ସିଭିୟର ସାଇକ୍ଲୋନ୍ ନେଇ ଆଶଙ୍କା କରିଥିଲେ। ଏକ ଅତି ଭୀଷଣ ବାତ୍ୟା ଯାହାର ପ୍ରକୋପ ଅତି ଭୟାନକ ରହିବା ନେଇ ସେମାନେ ଆଶଙ୍କା କରିଥିଲେ। କିନ୍ତୁ ଭାରତୀୟ ପାଣିପାଗ ତୀବ୍ରତା ଏବଂ ଗତିପଥ ନେଇ କୌଣସି ପୂର୍ବାନୁମାନ କରିନଥିଲା। ଲଘୁଚାପ ସୃଷ୍ଟି ପରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯାଏ ବାତ୍ୟା ଆସିବା ନେଇ ଅନୁମାନ କରିଥିଲା ଆଇଏମ୍ଡି। ଭାରତୀୟ ପାଣିପାଗ ବିଭାଗ ଅନୁମାନ କରିଥିଲା 10 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତ ବାତ୍ୟାରେ ପରିଣତ ହେବା ପରେ 12 ତାରିଖ ସକାଳ ଯାଏଁ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାପରେ ଅବପାତ ହେବା ପରେ ଗତିପଥ ସ୍ପଷ୍ଟ କରିଥିଲା ଭାରତୀୟ ପାଣିପାଗ ବିଭାଗ। କେନ୍ଦ୍ରୀୟ ବଙ୍ଗୋପସାଗରରୁ ଗତିପଥ ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ବାତ୍ୟା ଅତିକ୍ରମ କରିବାକୁ କହିଥିଲା ଆଇଏମ୍ଡି। ସମୁଦ୍ର ଭିତରେ ମୋକା ବାତ୍ୟା ଗତି କରୁଥିଲା। ପ୍ରାୟ 4ରୁ 5 ଦିନ ଧରି ଏହା ସମୁଦ୍ର ଭିତରେ ଘୁରି ବୁଲୁଥିଲା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରର ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରୁଥିଲା। ମେ 11 ତାରିଖ ମଧ୍ୟରାତ୍ରି ସୁଦ୍ଧା ଏହା ଭୀଷଣ ବାତ୍ୟାର ରୂପ ନେଇଥିଲା। ମେ 12 ତାରିଖ ସନ୍ଧ୍ୟାରେ ଏହା ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଥିଲା।
ମେ 13 ତାରିଖ ଏହି ବାତ୍ୟା ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ ବା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ରୂପ ନେଇଥିଲା। ମେ 14 ତାରିଖ ଦିନବେଳେ ଏହା ସାମାନ୍ୟ ଦୁର୍ବଳ ହୋଇ ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ ରୂପ ନେଇ ମିଆଁମାରରେ ସ୍ଥଳଭାଗ ଅତିକ୍ରମ କରିଥିଲା।
ଆମର ଯେମିତି JTWC organisation ରହିଛି, ସେଇ ଅର୍ଗାନାଇଜେସନ୍ ଏହାକୁ କାଟାଗୋରୀ 5 ସାଇକ୍ଲୋନ୍ର ମାନ୍ୟତା ଦେଇଥିଲା, ଯେଉଁଟାକି ଆମର ୱିଣ୍ଡ ସ୍ପିଡ୍ ରହୁଛି 240 କିଲୋମିଟର ପର ଆୱାର, ଯେଉଁଟାକି ଆମ IMD ସ୍କେଲ୍ରେ ଦେଖିବାକୁ ଗଲେ ସେଇଟା ସୁପର ସାଇକ୍ଲୋନିକ୍ ଷ୍ଟର୍ମ କାଟାଗୋରୀ ଯାଉଛି। କିନ୍ତୁ ଆମ ଡିଫରେନ୍ସ ଏଇଆ ରହୁଛି, IMD ସବୁବେଳେ 3 ମିନିଟ୍ ସଷ୍ଟେନ୍ ୱିଣ୍ଡ ସ୍ପିଡ୍କୁ କାଉଣ୍ଟ କଲାବେଳେ ଅନ୍ୟାନ୍ୟ ଅର୍ଗାନାଇଜେସନ୍ ଯେମିତି JTWC 1 minute sustain wind speed count କରେ, ଯେଉଁଥିପାଇଁ ଆମେ କହୁଛେ କି ଭେରିଏସନ୍ ରହୁଛି। ଯେତେବେଳେ JTWC ଆକଳନ କରିଥିଲା ଆମର କାଟେଗୋରୀ 5 ସୁପର ସାଇକ୍ଲୋନ୍, ସେତେବେଳେ IMD ଆକଳନ କରିଥିଲା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ଯେଉଁଟାକି ଆମର ୱିଣ୍ଡ ସ୍ପିଡ୍ 210ରୁ 220 କିଲୋମିଟର ପ୍ରତି ଘଣ୍ଟା ଯାଉଥିଲା।
ଏହି ବାତ୍ୟାକୁ ନେଇ ଅନେକ ମଡେଲ ଏବଂ ଅନେକ ଅନ୍ତର୍ଜାତୀୟ ସଂସ୍ଥା ବିଭିନ୍ନ ଆକଳନ କରିଥିଲେ। କେତେକ ମଡେଲ ମୋକା ବାଂଲାଦେଶ କିମ୍ବା ମିଆଁମାର ଉପକୂଳରେ ଲ୍ୟାଣ୍ଡଫଲ୍ କରିବା ନେଇ କହିଥିଲେ। ଆଉ କିଛି ମଡେଲ ଏହା ଆନ୍ଧ୍ର ଉପକୂଳ ଦେଇ ସ୍ଥଳଭାଗ ଛୁଇଁବା ନେଇ ଆକଳନ କରିଥିଲେ। ପାଣିପାଗ ବିଶେଷଜ୍ଞମାନେ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବା ନେଇ ମଧ୍ୟ ଆଂଶିକ ଆଶଙ୍କା କରିଥିଲେ। ଅନ୍ତର୍ଜାତୀୟ ପାଣିପାଗ ମଡେଲ ECMWF 10 ତାରିଖ ବେଳକୁ ଅବପାତ ବାତ୍ୟାରେ ପରିଣତ ହୋଇ 11 ତାରିଖରେ ଭୀଷଣ ବାତ୍ୟାର ରୂପ ନେବା ନେଇ ଆକଳନ କରିଥିଲା। ତାପରେ ଏହା ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ନେଇ କହିଥିଲା। 12 ତାରିଖ ସନ୍ଧ୍ୟା ପରେ ଏହା ଉତ୍ତର ଏବଂ ଉତ୍ତର ପୂର୍ବ ଦିଗକୁ ରିକର୍ଭ କରିବ। 15 ତାରିଖ ସକାଳେ ଏହା ବାଂଲାଦେଶ ଉପକୂଳ ଚିଟାଗଙ୍ଗଠାରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ଏହି ମଡେଲ ଦର୍ଶାଇଥିଲା। ସେଭଳି GFS model ଆକଳନ କରିଥିଲା 10 ତାରିଖରେ ବାତ୍ୟା ସୃଷ୍ଟି ହୋଇ ଉତ୍ତର ପୂର୍ବ ଦିଗରେ ଗତି କରିବ, କିନ୍ତୁ 11 ତାରିଖ ବେଳକୁ ଏହା ଦିଗ ବଦଳାଇବ। 12 ତାରିଖ ବେଳକୁ ଉତ୍ତର ପଶ୍ଚିମ ଏବଂ 13 ତାରିଖରେ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରିବ। GFS model କହିଥିଲା ଯେ ବାତ୍ୟା 14 ତାରିଖ ଅପରାହ୍ନରେ ମିଆଁମାର ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ଏସବୁ ଭିତରେ ଭାରତୀୟ ପାଣିପାଗ ବିଭାଗ କିନ୍ତୁ ଆକଳନ କରିନଥିଲା। ECMWF ଏବଂ GFS model ଠାରୁ ପୁରା ବିପରୀତ ଆକଳନ କରିଥିଲା ACCES access model. ବାତ୍ୟା 13 ତାରିଖ ସନ୍ଧ୍ୟା ବେଳକୁ ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ଅନୁମାନ କରିଥିଲା ଏହି ମଡେଲ। ଏହା ପୂର୍ବରୁ ଏହା ତାମିଲନାଡୁ ଉପକୂଳ ଅତିକ୍ରମ କରି ବିଜୟୱାଡ଼ା ପାଖାପାଖି ସ୍ଥଳଭାଗ ଛୁଇଁପାରେ ବୋଲି ଆକ୍ସେସ୍ ମଡେଲ କହିଥିଲା। ସେହିଭଳି ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ରହିବା ନେଇ ମଧ୍ୟ ଆକଳନ କରିଥିଲା ଏହି ମଡେଲ। ଭାରତୀୟ ପାଣିପାଗ ବିଭାଗ ଏହି ବାତ୍ୟାକୁ ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ କହୁଥିବା ବେଳେ କିଛି ମଡେଲ ଏବଂ ଅନ୍ୟ ଦେଶର ପାଣିପାଗ ସଂସ୍ଥା ଏହାକୁ ସୁପର ସାଇକ୍ଲୋନ୍ ବା କାଟାଗୋରୀ 5ର ବାତ୍ୟା ବୋଲି କହୁଥିଲେ। 2019ରେ ଫନି ଅତ୍ୟନ୍ତ ଭୀଷଣ ବାତ୍ୟା ଭାବେ ଓଡ଼ିଶା ଉପକୂଳ ଏବଂ 2011ରେ ତାଉତେ ଗୁଜରାଟ ଉପକୂଳ ଅତିକ୍ରମ କଲାବେଳେ ତାଣ୍ଡବ ରଚିଥିଲା। ଏବେ ମୋକା ମିଆଁମାରରେ ବ୍ୟାପକ କ୍ଷୟକ୍ଷତି କରିଛି। Bureau report, News 18 Odia.
ଏବେ ଅକ୍ଟୋବର ନୁହେଁ ବରଂ ମେ ମାସକୁ ନେଇ ଲାଗିଲାଣି ଡର। ବାରମ୍ବାର ଏଇ ମାସରେ ସମୁଦ୍ରରେ ସୃଷ୍ଟି ହେଉଛି ବାତ୍ୟା। 2009ରେ ବାତ୍ୟା ଆସିଥିଲା ଏବଂ ଦକ୍ଷିଣ ଓଡ଼ିଶା ଛୁଇଁ ଆନ୍ଧ୍ରପ୍ରଦେଶ ମୁହାଁ ହୋଇଥିଲା। ସେହିପରି 2010ରେ ବାତ୍ୟା ଲେଇଲା ଓଡ଼ିଶା ଉପକୂଳ ଅତିକ୍ରମ କରିଥିଲା। 2019 ମେ 3ରେ ଫନି ପୁରୀ, ଖୋର୍ଦ୍ଧା ଏବଂ ଜଗତସିଂହପୁର ଜିଲ୍ଲାରେ ତାଣ୍ଡବ ରଚିଥିଲା। ସ୍ଥିତି ଏପରି ହୋଇଥିଲା ଯେ ଏକ ସପ୍ତାହରୁ ଅଧିକ ସମୟ ଧରି ଅନ୍ଧାରରେ ରହିଥିଲା ରାଜଧାନୀ ଭୁବନେଶ୍ୱର। ତେବେ ଜାଣିଛନ୍ତି କି କାହିଁକି ମେ ମାସରେ ଆସୁଛି ବାତ୍ୟା? ଦେଖନ୍ତୁ ଏ ରିପୋର୍ଟ।
ମେ ମାସରେ ବାତ୍ୟାର ଭୟ। ଆଗରୁ ଅକ୍ଟୋବର ମାସ ହେଲେ ବାତ୍ୟାର ଭୟ ରହୁଥିଲା, କିନ୍ତୁ ଏବେ ମେ ମାସ ହେଲେ ଦେଖାଦେଉଛି ବାତ୍ୟାର ଭୟ। ପୂର୍ବରୁ ମଧ୍ୟ ମେ ମାସରେ ଅନେକ ଥର ଓଡ଼ିଶାକୁ ଛୁଇଁଛି ବାତ୍ୟା। 2009ରେ ଆସିଥିଲା ବାତ୍ୟା, ଦକ୍ଷିଣ ଓଡ଼ିଶା ଛୁଇଁ ଆନ୍ଧ୍ରପ୍ରଦେଶ ମୁହାଁ ହୋଇଥିଲା ବାତ୍ୟା। ସେହିପରି 2010ରେ ବାତ୍ୟା ଲେଇଲା ଓଡ଼ିଶା ଉପକୂଳ ଅତିକ୍ରମ କରିଥିଲା। କେବଳ ଏତିକି ନୁହେଁ, 2019 ମସିହା ମେ 3 ତାରିଖରେ ବାତ୍ୟା ଫନି ପୁରୀ, ଖୋର୍ଦ୍ଧା ଓ ଜଗତସିଂହପୁର ଜିଲ୍ଲାରେ ତାଣ୍ଡବ ରଚିଥିଲା।
ସ୍ଥିତି ଏପରି ହୋଇଥିଲା ଯେ ଏକ ସପ୍ତାହରୁ ଅଧିକ ସମୟ ଧରି ଅନ୍ଧାରରେ ରହିଥିଲା ରାଜଧାନୀ ଭୁବନେଶ୍ୱର। ବିଶେଷ କରି ଫନି ପୁରୀ ବାଲୁଖଣ୍ଡରେ ଲ୍ୟାଣ୍ଡଫଲ୍ କରିଥିବା ବେଳେ ମାଟିରେ ଲୋଟି ପଡ଼ିଥିଲା ବିଦ୍ୟୁତ୍ ଖୁଣ୍ଟ ଓ ଲକ୍ଷ ଲକ୍ଷ ଗଛ। ରାସ୍ତାଘାଟ ସଫା କରିବା ସହ ବିଦ୍ୟୁତ୍ ସରବରାହକୁ ପୁନଃ କାର୍ଯ୍ୟକ୍ଷମ କରିବାକୁ ଲାଗିଥିଲା ମାସାଧିକ ସମୟ। ଠିକ୍ ସେହିପରି 2020 ମେ 19ରେ ପଶ୍ଚିମବଙ୍ଗର ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ଅମ୍ଫାନ। ସେହିପରି 2021 ମେ 26ରେ ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିଥିଲା ବାତ୍ୟା ୟସ୍। ବାଲେଶ୍ୱର ବରଜ ଦେଉଳିରେ ଏହା ଲ୍ୟାଣ୍ଡଫଲ୍ କରିଥିଲା।
ଫନି, ଅମ୍ଫନ, ୟସ୍ ଭଳି ଭୟଙ୍କର ବାତ୍ୟା ସୃଷ୍ଟି ହୋଇଛି ଏଇ ମେ ମାସରେ ଆଉ ରଚିଛି ତାଣ୍ଡବ। ମୁଖ୍ୟତଃ ଦେଖିବାକୁ ଗଲେ ସମୁଦ୍ରର ତାପମାତ୍ରା ହେଉ ବା ବାୟୁମଣ୍ଡଳର ଆର୍ଦ୍ରତା ହେଉ, ଏ ସବୁ ଦିଗରୁ ଅନୁକୂଳ ରହୁଛି ମେ ମାସ, ଯାହାଫଳରେ ସୃଷ୍ଟି ହେଉଛି ଏପରି ଭୟଙ୍କର ବାତ୍ୟା।
ତେବେ କାହିଁକି ମେ ମାସରେ ବାତ୍ୟା ଆସେ, ଏ ପ୍ରଶ୍ନ ନିହାତି ଆପଣଙ୍କ ମନରେ ଆସୁଥିବ। ଆଇଏମ୍ଡି ଡିଜିଙ୍କ କହିବା ଅନୁସାରେ ମୌସୁମୀ ପୂର୍ବବର୍ତ୍ତୀ ସମୟ ମେ ମାସ ଓ ପରବର୍ତ୍ତୀ ସମୟ ନଭେମ୍ବରରେ ଅଧିକ ଅବପାତ ଓ ବାତ୍ୟା ସୃଷ୍ଟି ହୋଇଥାଏ, କାରଣ ଏଥିପାଇଁ ପରିବେଶ ଅନୁକୂଳ ଥାଏ। ଯେମିତିକି ସମୁଦ୍ର ଅଧିକ ଉତ୍ତପ୍ତ ରହିବା ସହ ବାୟୁମଣ୍ଡଳ ତଳ ଓ ଉପରିଭାଗ ମଧ୍ୟରେ ପବନରେ ବିଶେଷ ପରିବର୍ତ୍ତନ ହୋଇନଥାଏ। ବାୟୁମଣ୍ଡଳରେ ଅଧିକ ଆର୍ଦ୍ରତା ରହିଥାଏ। ମେ ମାସରେ ମୌସୁମୀ ବାୟୁ ଭାରତବର୍ଷ ଆଡ଼କୁ ଅଗ୍ରସର ହେଉଥିବାରୁ ଦକ୍ଷିଣ ଗୋଲାର୍ଦ୍ଧରୁ ଆସୁଥିବା ଆର୍ଦ୍ର ବାୟୁ ଉତ୍ତର ଗୋଲାର୍ଦ୍ଧର ଶୁଷ୍କ ବାୟୁ ସହ ମିଶି ଜଳୀୟ ବାଷ୍ପପୂର୍ଣ୍ଣ ବାୟୁମଣ୍ଡଳ ସୃଷ୍ଟି କରିଥାଏ, ଯାହା ବାତ୍ୟା ପାଇଁ ଅନୁକୂଳ ପରିବେଶ ଆଣିଥାଏ।
ସମୁଦ୍ର ଅଧିକ ଉତ୍ତପ୍ତ ହେବା, ବାୟୁମଣ୍ଡଳ ଅଧିକ ଅନଷ୍ଟେବୁଲ ହେବା, ବାୟୁମଣ୍ଡଳରେ ଉପର ଭାଗ ଏବଂ ତଳ ଭାଗ ମଧ୍ୟରେ ପବନର ବେଗରେ ବିଶେଷ ପରିବର୍ତ୍ତନ ନ ହେବା, ବାୟୁମଣ୍ଡଳରେ ଆର୍ଦ୍ରତା ବୃଦ୍ଧି ପାଇବା, ଏଇଭଳି ଅନେକ ଗୁଡ଼ିଏ କାରଣ ରହିଛି। ତେଣୁ ସେଥିପାଇଁ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ଏହା କ୍ରମଶଃ ଅଧିକ ଅନୁକୂଳ ହୋଇଥାଏ କୌଣସି ଲଘୁଚାପ କ୍ଷେତ୍ର ବା ଅବପାତ ବା ବାତ୍ୟା ସୃଷ୍ଟି ହେବା ପାଇଁ ମେ ମାସରେ।
ଅନ୍ୟପଟେ ମେ ମାସରେ ଏହିସବୁ ବାତ୍ୟା ପାଇଁ ପାଣିପାଗ ବିଜ୍ଞାନୀ ବିଶ୍ୱ ତାପନ ବା ଗ୍ଲୋବାଲ ୱାର୍ମିଂକୁ ମଧ୍ୟ ଦାୟୀ କରିଛନ୍ତି। ଗ୍ଲୋବାଲ ୱାର୍ମିଂ ପାଇଁ ସମୁଦ୍ରର ତାପମାତ୍ରା ପ୍ରବଳ ମାତ୍ରାରେ ବୃଦ୍ଧି ପାଉଛି। ଏହାର ପ୍ରଭାବରେ ବାୟୁମଣ୍ଡଳରେ ପ୍ରଚୁର ଜଳୀୟବାଷ୍ପର ପରିମାଣ ବୃଦ୍ଧି ପାଉଛି। ଫଳରେ ମେ ମାସରେ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ବଳ ଗୋଟାଇ ଶକ୍ତିଶାଳୀ ବାତ୍ୟାରେ ପରିଣତ ହୋଇ ଭୟଙ୍କର ରୂପରେ ଲ୍ୟାଣ୍ଡଫଲ୍ କରୁଛି।
ବଙ୍ଗୋପସାଗର ମେ ମାସ ପାଇଁକି ସମ୍ପୂର୍ଣ୍ଣ ଅନୁକୂଳ ପରିବେଶ ସୃଷ୍ଟି କରୁଛି। ଯେମିତି ସମୁଦ୍ର ତାପମାତ୍ରା ଏ ବର୍ଷ 30, 31 ଆଉ ସ୍ଥାନେ ସ୍ଥାନେ 32 ଦକ୍ଷିଣ ବଙ୍ଗୋପସାଗର, କେନ୍ଦ୍ରୀୟ ବଙ୍ଗୋପସାଗର ରହିଥିଲା। ଆଉ ସମୁଦ୍ର ତାପଜ କ୍ଷମତା ବି ବହୁତ ଅଧିକା ରହୁଛି, 150, 100ରୁ 150 ରହୁଛି। ତେଣୁ ସେଇଟା ବି ବାତ୍ୟା ପାଇଁକି ଅନୁକୂଳ ପରିବେଶ ସୃଷ୍ଟି କରୁଛି। ତାପରେ ଆମର ଯେଉଁ ବାୟୁମଣ୍ଡଳର ଆର୍ଦ୍ରତା ବହୁତ ରହୁଛି, କାରଣ ବାୟୁ ଯଦି ୱାର୍ମ ରହିବ, ଉତ୍ତପ୍ତ ରହିବ, ତାହେଲେ ଆର୍ଦ୍ରତାପୂର୍ଣ୍ଣ ବାୟୁକୁ ବେଶୀ ସମୟ ହୋଲ୍ଡ କରି ରଖିବ, ଯେଉଁଟାକି ତାକୁ ଗୋଟେ ଫୁଏଲ୍ ଭାବରେ କାମ କରେ ଆମର ବାତ୍ୟାକୁ ସଷ୍ଟେନ୍ କରିବାରେ। ତେଣୁ ଏଇସବୁ ପରିସ୍ଥିତି ପ୍ରତିବର୍ଷ ମେ ମାସରେ ବଙ୍ଗୋପସାଗରରେ ବିପଜ୍ଜନକ ବାତ୍ୟା ସୃଷ୍ଟି କରୁଛି।
ଏଥର ମେ ମାସରେ ମୋକା ବାତ୍ୟା ଆସିଲା। ପ୍ରଥମେ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବା ନେଇ ଆଶଙ୍କା କରାଯାଉଥିଲା, କିନ୍ତୁ ବାତ୍ୟା ସମୁଦ୍ର ଭିତରେ ଲୁଚକାଳି ଖେଳ ଖେଳିବା ପରେ ବାଂଲାଦେଶ ଓ ମିଆଁମାର ମୁହାଁ ହୋଇଥିଲା, ଆଉ ସେଠାରେ କଲା ଅନେକ କ୍ଷୟକ୍ଷତି। Bureau report, news 18 Odia.
ଜଳବାୟୁ ପରିବର୍ତ୍ତନ କରିଦେଲାଣି ଆକ୍ତାବାକ୍ତା। ପ୍ରକୃତିର କରାଳ ରୂପ କେତେବେଳେ କେଉଁ ରୂପରେ ଆସି ବିନାଶ ରଚିଯାଉଛି। ଆମେ ତ ଛାଡ଼, ମଣିଷ ମାତ୍ର ପ୍ରକୃତିକୁ ଚେକ୍ ଦେବାର ସତ୍ସାହସ ବା କାହାର ଅଛି? କିନ୍ତୁ ସେ ପ୍ରକୃତିକୁ ସମ୍ମାନ ଦେଇ ତାର ଉତ୍ସଗୁଡ଼ିକୁ ବଞ୍ଚାଇ ରଖିବା ଆମର ଦାୟିତ୍ୱ।
ଜଳବାୟୁ ପରିବର୍ତ୍ତନକୁ ରୋକିବାକୁ ହେଲେ ସମସ୍ତଙ୍କୁ ଏକାଠି ହୋଇ ସେହି ଦିଗରେ ମିଳିତ ଭାବରେ କାମ କରିବାକୁ ପଡ଼ିବ। ବିଶ୍ୱ ସମୁଦାୟ ଗୁରୁଦାୟିତ୍ୱ ତୁଲାଇ ସେ ଦିଗରେ ସଚେତନତାର ବାର୍ତ୍ତା ଦେବା ନିହାତି ଜରୁରୀ। ନଚେତ୍ ଏତେ ମାତ୍ରାରେ ମୋକା ଆସିବ ଯେ ସେଗୁଡ଼ିକୁ ସମ୍ଭାଳିବା ମୁସ୍କିଲ ହୋଇପଡ଼ିବ। ଆଜି ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।